ଏପଟକୁ।
କୋଉ ପଟେ?
Hi, hello guys, welcome back to ଭାଇ ଭଉଣୀ ଓଡ଼ିଆ ବ୍ଲଗ୍। ଆଉ କଟକରେ ଗୋଟେ ଏମିତି ଜଗନ୍ନାଥ ମନ୍ଦିର ଅଛି, ଯୋଉଟାକି ବହୁତ ରେୟାର ଲୋକ ଯାଆନ୍ତି ଆଉ ଅଧିକ ଲୋକ ଯାଆନ୍ତିନି କେବେ। ଆଜି ଆମେ ସେ ଜିନିଷଟା ଦେଖିବା ପାଇଁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ସେ ଜିନିଷଟା। ହଁ, ଆଉ ଗୋଟେ କଥା, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିପାରୁଥିବେ କେମିତି ପାଗ କୋଉ ପ୍ରକାର ହେଇଛି, ଯେମିତି ଲଘୁଚାପ ହେରିକା ହେଇଛି, ଅଲଗା ପ୍ରକାର ପାଗ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ କୁହୁଡ଼ି ପୁରା ଯେମିତି ହେଇଛି ପାଗରେ। ଏପଟେ କୋଉ ଲାଇନ୍ ରାସ୍ତା ଏଇଟା?
ତାଳଦଣ୍ଡା କେନାଲ ଲାଇନ୍ ବା।
ତାଳଦଣ୍ଡା କେନାଲ, ଆଚ୍ଛା।
ଏଇଟା କ'ଣ କହନ୍ତି ପ୍ରସ୍ତର।
ଚାଲନ୍ତୁ ଯିବା ଏବେ।
କରଣ କାମ ଚାଲିଛି।
ଆଚ୍ଛା।
ଡବଲ ଲେନ୍ ରୋଡ ପାଇଁ।
କାଲି ବି ଆମେ ଟ୍ରାଏ କରିଥିଲୁ ଆସିବା ପାଇଁକି, କିନ୍ତୁ ଏଇ ପାଗ ଯୋଗୁଁ ଆସିପାରିଲୁନି। ପୁଣି ଆଜି ବି ସେମିତି ପାଗ ହେଲା, ତ ଫାଇନାଲି ଆମେ ଆଜି ଆସିଲୁ। ଆପଣମାନଙ୍କ ପାଇଁ ଆମେ ପରିଶ୍ରମ କରୁଛୁ ଆଉ ଆପଣଙ୍କୁ ଦେଖେଇବା ପାଇଁ ଭଲ ଭଲ ଜିନିଷ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡରେ ସେୟାର କରନ୍ତୁ। ଏବେ ଦେଖିପାରୁଥିବେ ପୁରା ଓମ୍ପି ଛକ ପାଖରେ ଆମେ। ଏବେ ଆମେ ସେ ଜାଗାରେ ପହଞ୍ଚି ଗଲାଣୁ, ଏଣ୍ଟ୍ରି।
ଆଉ କିଛି ଦିନ ଯଦି କୋରୋନା ବଢିବ
ଆଉ କିଛି ସମୟ ପରେ
ଚର୍ଚ୍ଚ ଅଛି ଏଇଠି।
ଜାଗା ଗୋଟେ ଅଲଗା ଅଲଗା ପ୍ରକାର ଜାଗା, ପୁରା ଅଲଗା ପ୍ରକାର ଜାଗା। ଲକି, ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ଆସି ପହଞ୍ଚି ଯାଇଛୁ। ଆଉ ଇଏ ପିଲାଟା ଟ୍ୟୁସନ ବନ୍ଦ କରି ଆସିଛି ଆମ ସହିତ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଜୀବଟା ବି ଦେଖେଇ ସାରିଲାଣି ଆଉ।
କଣ କହୁଛ?
ଜୀବ ଦେଖେଇ ସାରିଲାଣି ଆଉ।
ଆଚ୍ଛା, ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ କେମିତି ସବୁ ମାଛ।
ସାର୍କ ମାଛ, ସାର୍କ ମାଛ।
ଆଉ ଗୋଲ୍ଡେନ ଫିସ୍ ବି ଅଛି।
ଯାହା ହଉ, ମାନେ ପରଫେକ୍ଟ ଟାଇମିଂ।
ସେ ଦେଲେ ବା।
ଟାଇମିଂ ମାନେ ପରଫେକ୍ଟ।
ପୋଲିସ ଭାଇ ଆମକୁ ଲାଇଟ୍ ଦେଇଦେଲେ, ହେଲ୍ପ ବି କରିଦେଲେ ଟିକେ। କ୍ୟାମେରା ଅନ୍ କର।
କୋଉ ରଙ୍ଗ ଛାଡ଼ି ଯାଇଛି?
ମାଛର ଗୋଟେ କଲର।
କୋଉ ମାଛର କଲର ଛାଡ଼ି ଯାଇଛି?
ସେଇଟା ହ୍ୱାଇଟ୍ ଆଉ ଗୋଲ୍ଡେନ।
ସେ ପଳେଇଲା।
ମାଛରେ ବି କଲର ଫେଡ୍ ହୁଏ, ଆପଣମାନେ ଟିକେ ଜାଣନ୍ତୁ। ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ଫଲୋ।
କୋଉ ପଟେ ଯିବା କନଫ୍ୟୁଜ ହେଇଗଲାଣି ଫାଷ୍ଟ।
ଆଗେ ଏଗୁଡ଼ାକ ବୁଲିକି ଏନ୍ଜୟ କରିଦେବା, ତାପରେ ଯୋଉ ଜାଗା ପାଇଁ ଆମେ ଆସିଛେ, ପ୍ରକୃତରେ ପଏଣ୍ଟ ଅଫ୍ ଭ୍ୟୁ ଆମର ଯୋଉ ଜାଗାଟା ଅଛି, ତ ସେ ଜାଗାକୁ ଲାଷ୍ଟ ପାର୍ଟରେ ଦେଖିବା ଆମେ।
ଠିକ୍ ଅଛି। ତ ଦେଖିପାରୁଥିବେ ଭ୍ୟୁ ସବୁ, ବହୁତ ଭଲ ଜାଗା। ଓମ୍ପି ବାଟାଲିୟନ ଫିଲ୍ଡ ଏଇଟା ଓମ୍ପିରେ ହିଁ ଅଛି, କଟକରେ ଓମ୍ପିରେ ହିଁ ଅଛି। ଭଲ ମନ୍ଦିର, ଜଗନ୍ନାଥ ମନ୍ଦିରଟା ବି ବହୁତ ଭଲ। ନେଇକି ଦେଖେଇବୁ ଆପଣଙ୍କୁ। ଭଲ ଭଲ ଜାଗା ଅଛି, ଠାକୁର ବି ବହୁତ ଏଠି ଅଛନ୍ତି। ଯାହା ହେଲେ ଆଳତି ହେବ ଏଠି। ଆଉ ସେଇପଟେ ହେଲା ଓମ୍ପି ବାଟାଲିୟନ ଫିଲ୍ଡଟା, ଆଉ ସେଇପଟେ ପାର୍କଟା। ସୁଗା ବି ଯାଉଥିବ, ମୁଁ ଦେଖେଇ ଦେଉଛି ତଥାପି। ଫିଲ୍ଡଟା ଦେଖିପାରୁଥିବେ, କେତେ ଖେଳୁଛନ୍ତି ଛୁଆ। ସେଇପଟେ ଫିଲ୍ଡଟା, ଆଉ ସେଇପଟେ ଓମ୍ପିର ସବୁ ଶିଖା ଟ୍ରେନିଂ ମେନିଂ ହୁଏ ସବୁ। ଆଉ
ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ଆଉ ଜାଗାର ମଜା ନିଅନ୍ତୁ, ଠାକୁର ଦର୍ଶନ ବି କରନ୍ତୁ। ଆଉ ଭଲ ଜାଗାଟା କିନ୍ତୁ ବହୁତ ଭଲ, ଶାନ୍ତି ଲାଗୁଛି।
ସେ ଜାଗା ଖୋଜିଛି ମୁଁ
ନିଶ୍ଚିନ୍ତ।
ମୁଁ ଖୋଜିଥିଲି।
ଜାଗାର କ୍ରେଡିଟ୍ ହେଲା ଏଇ ପିଲାଟା। ଚାରିଆଡ଼େ ବୁଲାବୁଲି କରି ଦେଖି ସାରିଲୁଣୁ। ଯାହା ପାଇଁକି ଆମେ ଏଠିକି ଆସିଥିଲୁ, ଗଡ୍ ଅଫ୍ ୟୁନିଭର୍ସଙ୍କ ପାଇଁକି। ତ ଆସନ୍ତୁ ଯିବା ତାଙ୍କ ପାଖକୁ, ଚାଲନ୍ତୁ। ଫଲୋ। ଆଉ ଗଡ୍ ଅଫ୍ ୟୁନିଭର୍ସ ମାନେ ଜଗତର ଠାକୁର। ଆଉ ଆମେମାନେ ଓଡ଼ିଶାରେ ଜନ୍ମ, ବହୁତ ଆମେ ଗର୍ବିତ ଜନ୍ମ ବୋଲି। କେଉଁଠି ବି ଏମିତି ଠାକୁର ଦେଖିବାକୁ ମିଳିବେନି, ଯାହାର ଭିନ୍ନ ନୀତି, ଭିନ୍ନ ସବୁକିଛି ଭିନ୍ନ। ଜଗନ୍ନାଥ ତ ପୁରୀରେ ଅଛନ୍ତି ସତ, କିନ୍ତୁ ଯେଉଁଠି ବି ଜଗନ୍ନାଥଙ୍କ ନାଁ ନେଇକି ଆପଣ କହିବେ, ସେଇଟା ବହୁତ ଆପଣଙ୍କ ମନକୁ ଶାନ୍ତି ଇଏ କରିଦିଏ। ସେ ଗୋଟେ ଜଗନ୍ନାଥ ମନ୍ଦିର ବହୁତ ରେୟାର ଲୋକ ଆସନ୍ତି। ତ ମୁଁ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଥରେ ଆସିଥିଲି କିନ୍ତୁ ଲକଡାଉନ୍ ଥିଲା, ଆସିନଥିଲି। ଆଜି ଆସିଛି, ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ବହୁତ ଭରା ଭରା, ମାନେ ବାଟାଲିୟନ ଜାଗାରେ ଏତେ ସୁନ୍ଦର ମନ୍ଦିର ହେଇଥିବ ବୋଲି ଦେଖିବା ଅସମ୍ଭବ। ଚାଲନ୍ତୁ ଦେଖିବେ ଗଡ୍ ଅଫ୍
କ'ଣ?
ଗରୁଡ଼ ସ୍ତମ୍ଭ।
ହୁଁ, ଗରୁଡ଼ ସ୍ତମ୍ଭ।
ଇଏ ଗରୁଡ଼।
ବଢ଼ିଆ ଚିତା ପଡ଼ିଛି, ରଙ୍ଗରେ ହେଇଛି, ପେଣ୍ଟିଂ ହେଇଛି, ଭଲ ଲାଗୁଛି। 22 ପାହାଚ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ଠିକ୍ ଅଛି ପାହାଚ। ମୁଁ ହେଲେ ଗଣିଆ ମୋର ଭୁଲ ହେଇଥିବ। ତ ଇଏ ହେଲା ଆମର ୟୁନିଭର୍ସ, ଦେଖିପାରୁଥିବେ। ତ ପାର୍ଶ୍ୱ ଦେବାଦେବୀ ବୁଲିବା ଏବେ। ଆମର ଏଇଟା ହେଲା ଭିଉ। ଇଏ ନୃସିଂହନାଥ ଠାକୁର।
ସେପଟେ ବାମନ ଅବତାର।
ଫାଷ୍ଟଟା ସେଇଟା କ'ଣ ଥିଲା?
ମୁଁ କଣ ଦେଖିବା?
ଆଉ ଏପଟେ ବାମନ ଅବତାର ହେଇଛନ୍ତି ବିଷ୍ଣୁ। ବହୁତ ବଢ଼ିଆ ଜାଗା।
ଇଏ ହେଲେ କ'ଣ କହିଲୁ, ବରାହ ଅବତାର।
ତ ଇଏ ବରାହ ଅବତାର, ମୁଁ ଜାଣିନଥିଲି, ଭୁଲ କହିଥିଲି।
ଆପଣମାନେ ଚାହିଁଲେ ମୁଁ ସବୁ ଡିଟେଲ୍ସରେ ସେୟାର କରିପାରିବି, ବଟ୍ ଏତେ ବଡ଼ ଲଙ୍ଗ ଭିଡ଼ିଓ ଆମର ଭ୍ୟୁ ଯାଉନାହିଁ। ତ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ଡିଟେଲ୍ସରେ ସେୟାର କରିଦେବି। ସରି, ମୁଁ ପ୍ରନାଉନ୍ସିଏସନ୍। ଏ ପିଲାଟା ଶିଶୁ ଉଦ୍ୟାନକୁ ଆଇଛି ଖେଳିବା ପାଇଁ। ତମେ ଶିଶୁ
ନା।
ଶିଶୁ ଉଦ୍ୟାନରେ ଖେଳିବ। ବଢ଼ିଆ ପାର୍କ ଫାର୍କ ହେଇଛି। ଯେଉଁମାନେ ଫ୍ୟାମିଲି ନେଇକି ଆସୁଛନ୍ତି, ତାଙ୍କ ପିଲାମାନେ ବି ଏଠି ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା, ଝୁଲେଇବା। ଝୁଲଣରେ ଝୁଲଣ ଝୁଲି ଝୁଲିବୁ। ଝୁଲିବୁ ନା କଣ?
ଡର ଲାଗୁନି କଣ?
ଡର ଲାଗୁଛି? ଭିଡିଓ ଅନ୍ ହେଲାରୁ ଝିଅ ଆମର କିଛି କହୁନାହାନ୍ତି ଆଉ। ନା, ଓଲଟିବନି। ଲକି, କେମିତି ଲାଗୁଛି?
ମତେ ଏଇଟା ମଜା ଲାଗୁନି।
ମଜା ଲାଗୁନି? ଦେଲୁ, ପେଲିକି ଫୋପାଡ଼ି ଦେଲୁ ତାକୁ। କହୁନୁ।
ଆମ ଭିଡ଼ିଓ ଏବେ ଖତମ ହେଲା, ଆମେ ଘରକୁ ଯାଉଛୁ। ଟାଟା, କାଲି ଦେଖା।
ନେକ୍ସଟ ଭିଡ଼ିଓରେ ଦେଖା।